ଆଉ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମର ଗୋଟେ ଗେଟ୍ ଟୁଗେଦର ପାର୍ଟି ଥିଲା। ଆଉ ଆମର ଦୀର୍ଘ ଦିନ ଚେଷ୍ଟା ପରେ ବି ଆମେ ସଫଳ ହେଇପାରିନଥିଲୁ, କିନ୍ତୁ ଆଜି ଭଗବାନଙ୍କ ଦୟାରୁ ଆମେ ଏକତ୍ରିତ ହେଇଛୁ ଆଉ ସମସ୍ତେ ବହୁତ ଖୁସି ଅଛୁ। ଆଉ 2006 ବ୍ୟାଚ୍ ପରଠାରୁ ଆମେ ଆମ ସାଙ୍ଗମାନେ କେହି କାହାକୁ ଦେଖା ସାକ୍ଷାତ ହେଇନଥିଲୁ। ତାପରେ ଦୀର୍ଘ 20 ବର୍ଷ ବିତିବା ପରେ ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ। ବହୁତ ଖୁସି ଲାଗୁଛି। ଆଉ ଆମେ ସମସ୍ତେ ଏତେ ଖୁସି ଅଛୁ ଯେ ଖୁସିର ସୀମା କହିଲେ ନ ସରେ। ଆଉ ମୁଁ ଏହା ଆଶା କରିବି, ଏ ଯେଉଁ ପ୍ରୋଗ୍ରାମ୍ ଆମର ସବୁଦିନ ରହୁ, ପ୍ରତ୍ୟେକ ବର୍ଷ ଏହି ସମୟରେ ଆମେ ସମସ୍ତେ ଏକାଠି ହଉ ଆଉ ଏମିତି ସମସ୍ତେ ମଜା ମଜଲିସ୍ କରୁଥାନ୍ତୁ। ଆଶା କରିବି ଯେତେକ ଆମେ ଥିଲୁ, ସାଙ୍ଗ ଥିଲୁ, ସମସ୍ତେ ଆସନ୍ତୁ ଆଉ ଏକା ସାଙ୍ଗେ ଆମେ ମଜା ଏମିତି କରିବା। ଆଜି ତ ଆମେ କିଛି ଅଳ୍ପ ମାତ୍ରାରେ କଲୁ, ନେକ୍ସଟ ଟାଇମ୍ ଆମେ ବହୁତ ମାତ୍ରାରେ କରିବା। ଏଇଟା ମୋର ଜଗନ୍ନାଥଙ୍କ ପାଖରେ କୃତଜ୍ଞତା। Thank you.
ଛାତ୍ରଛାତ୍ରୀମାନେ ଆଜି ଆମେ 31/10/2025ରେ ଏକାଠି ହେଇଛୁ। ମୁଁ ପ୍ରଥମେ ସୋସିଆଲ ମିଡ଼ିଆକୁ ଧନ୍ୟବାଦ ଦେବି, ଯେ କି ଆମ ସୋସିଆଲ ମିଡ଼ିଆ ହେଉ କି ଆମର ହ୍ୱାଟ୍ସଆପ୍ ହେଉ, ହ୍ୱାଟ୍ସଆପ୍ରେ ଆମେ ଗ୍ରୁପ୍ କରି ଆମେ ସମସ୍ତେ 150 160 ଛାତ୍ରଛାତ୍ରୀମାନେ ଏକାଠି ହେଇପାରିଛୁ, ଯାହାଫଳରେ କି ଆମେ କିଏ ବାହାରେ ରହୁଛନ୍ତି, କିଏ ସର୍ଭିସ୍ କରୁଛନ୍ତି, କିଏ ଆମର ଗାଁରେ ବିଜନେସ୍ କରୁଛନ୍ତି, ଅନ୍ୟ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ବି ଅଛନ୍ତି। ଆମର ଝିଅ ପିଲାମାନେ କିଏ ବାହା ହେଇଯାଇଛନ୍ତି, ବହୁତ ଦୂର ଦୂରାନ୍ତରେ ବାହା ହେଇଯାଇଛନ୍ତି। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କୁ ସବୁ କଣ୍ଟାକ୍ଟ କରି ଆମେ ଆଜି ଏକତ୍ରିତ ହେଇଛୁ। ଆମେ ସମସ୍ତେ ବି ଏକତ୍ରିତ ହେଇନୁ, ଆହୁରି ବହୁତ ପିଲା ରହିଯାଇଛନ୍ତି, ବାକି ରହିଯାଇଛନ୍ତି। ଆମେ ଆଶା କରୁଛୁ ଯେଉଁମାନେ ବାକି ରହିଯାଇଛନ୍ତି ସେମାନଙ୍କୁ ଅନୁରୋଧ କରୁଛୁ, ପ୍ରତ୍ୟେକ ବର୍ଷ ଆମର ଏ କାର୍ଯ୍ୟ ଜାରି ରହିବ, ବନ୍ଧୁ ମିଳନ କାର୍ଯ୍ୟ ଜାରି ରହିବ। ଏ କାର୍ଯ୍ୟରେ ଆସି ଯୋଗ ଦିଅନ୍ତୁ, ଯୋଗ ଦେଲେ ଆମେ ସମସ୍ତେ ଖୁସି ହେବୁ। ଆଉ ଆଜିର ଯେଉଁ ବନ୍ଧୁ ମିଳନ ଥିଲା ବହୁତ ସ୍ମୃତି ହେଇ ରହିଲା, ମାନେ ସମସ୍ତଙ୍କ ଆଖିରେ ଲୁହ ଆସିଯାଉଥିଲା। ଆଜି ଯେଉଁ ବନ୍ଧୁ ମିଳନ ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି। ଆମେ ଦୀର୍ଘ 20 ବର୍ଷ ପରେ ସମସ୍ତଙ୍କ ବନ୍ଧୁ ଆମେ ଏକାଠି ହେଇପାରୁଛୁ, ପୁଅ ଝିଅ ସମସ୍ତେ ଆମେ, କାହାର ପୁଅ ବଡ଼ ହେଇଗଲାଣି, କାହାର ପୁଅ ଗୋଟେ ଛୋଟ ହେଲାଣି, କିଏ ବାହା ହେଇକି ବାହାରେ ରହୁଛନ୍ତି, ସମସ୍ତେ ଆମେ ଏକାଠି ହେଇ ଆଜି ମାନେ ଏମିତି ଗୋଟା ଆମେ କାର୍ଯ୍ୟରେ ଆଜି ଯୋଗ ଦେଲୁ, ମାନେ ସମସ୍ତେ ଖୁସି, ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି ବନ୍ଧୁ ମିଳନ କାର୍ଯ୍ୟରେ। ଧନ୍ୟବାଦ।
ଯେତେବେଳେ ପ୍ରଥମେ ଆଡ଼୍ ମୋତେ କରାଗଲା, ମୁଁ ଯେତେବେଳେ ପ୍ରଥମେ ସେ ଗ୍ରୁପ୍ରେ ଆଡ଼୍ ହେଲି, ଯେତେବେଳେ ଗ୍ରୁପ୍ର ନାଁଟା ମୁଁ ପ୍ରଥମେ ଦେଖିଲି କି ସ୍ମୃତି ଆମ ପିଲାଦିନର, ସେଇ ନାଁଟା ଆମକୁ ମୋତେ ଏତେ ପସନ୍ଦ ଲାଗିଥିଲା କି ମୁଁ ମାନେ ଯେଉଁଟାକି ଭାଷାରେ ବି ପରିକଳ୍ପନା କରିପାରିବିନି। ଆଉ ତାପରେ ଆଜି ବହୁତ ଚେଷ୍ଟା ବହୁତ ପରିଶ୍ରମ ପରେ ମୁଁ ବି ଆଡ଼ମିନ୍ ନିଜେ ଅଛି, ବହୁତ ଚେଷ୍ଟା ବହୁତ ପରିଶ୍ରମ ପରେ ମୁଁ ଏ ଜାଗା ଉପରେ ଆସିକି ଆଜି ଛିଡ଼ା ହେଇପାରିଲି। ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ତାପରେ ଯେଉଁମାନେ ଆସିନାହାନ୍ତି ତାଙ୍କ ପାଇଁ ମୁଁ ବହୁତ ବହୁତ ଦୁଃଖ ଅନୁଭବ କରୁଛି। 20 ବର୍ଷ ପରେ ବି ମୁଁ ସାଙ୍ଗମାନଙ୍କୁ ପାଇଛି, ବହୁତ ପିଲାଙ୍କୁ ଚିହ୍ନି ପାରୁନି। ଯାହାକୁ ଦେଖୁଛି, ଆରେ ତୋ ନାଁଟା କ'ଣ ତ କହ, ସେ ସେଠୁ କହୁଛି ତା ନାଁ, ଆରେ ତୋ ନାଁଟା କ'ଣ କହ, ସେ ତା ନାଁ କହୁଛି। ଯେତେବେଳେ ତାଙ୍କୁ ସବୁ ଦେଖୁଛି ନା, ମୋତେ ଲାଗୁଛି କି ମୁଁ ସତରେ ପଳେଇଲି କି ସେଇ 2006ରେ ପୁରୁଣା ଅତୀତକୁ। ହେଲା ଆଜି ବି ଭାବୁଛି କି ମୁଁ ସେଇଠି ଯାଇକି ପୁଣି ଥରେ ପହଞ୍ଚିଗଲି କି, ମୁଁ ମାନେ କିଛି ଭାବି ବି ପାରୁନି, ମୋ ପାଖରେ ଆଉ ଭାଷା ନାହିଁ ଏମାନଙ୍କୁ କିଛି କହିବା ପାଇଁ। ବହୁତ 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 ଖୁସି ମୁଁ।